ହରି ଅଚ୍ୟୁତଂ କଳ୍ପବୃକ୍ଷସ୍ୟ ଅନନ୍ତଂ କାମଧେନୁଇବ ବଳରାମ ଯଶୋବନ୍ତଂ ଜଗନ୍ନାଥାୟ ତେ ନମଃ। ହେ ଅଗଣିତ ଶ୍ରୋତା ମଣ୍ଡଳୀ, ଯାହା ପୂର୍ବର ବ୍ୟବସ୍ଥା ମହାପୁରୁଷ କହୁଛନ୍ତି, କ'ଣ କହିଲେ? କହିଲେ ଦ୍ୱାପର ଯୁଗରେ ଯେ ସୁଦାମ ହେଇଥିଲେ, ଏ କଳି ଯୁଗରେ ସିଏ ଅଚ୍ୟୁତ ହୋଇ ଜନ୍ମ ନେଇଛନ୍ତି ଆଉ ନେଇ ନେଇ ଆସୁଛନ୍ତି। କ'ଣ କହିଲେ? ଆହୁରି କଥାଏ ଶୁଣରେ ନନ୍ଦନ, ସେ ଲକ୍ଷଣ ହୃଦେ ତାର, ତିନି ତିଳ ଚିହ୍ନ ପ୍ରକାଶ ହୋଇବ, ଜାଣିବୁ ତୁହି କୁମର। ହେଲେ ତିନି ତିଳ ଚିହ୍ନ ପ୍ରକାଶ ହେବ, ତୁ ଏକଥାକୁ ନିଶ୍ଚିନ୍ତ ଜାଣିବୁ, ବୁଝିବୁ ଆଉ ଦେଖିବୁ ମଧ୍ୟ। କହିଲେ ଦ୍ୱାପର ଯୁଗରେ ନିତ୍ୟବାଣୀ ଦେବୀ ସତ୍ୟ କରିଛନ୍ତି ରହି, ହସ୍ତକୁ ଚାହିଁଲେ ତିନି କାଳ ତତ୍ତ୍ୱ କହିଦେବେ ପରା ସେହି। ବୋଲେ ଆନନ୍ଦ କନ୍ଦ ଭଗବାନ କି। କହିଲେ ପୂର୍ବରୁ ବାଣୀ ଦେବୀ ସତ୍ୟ କରିଛନ୍ତି। ବାଣୀ ଦେବୀ କହିଲେ ସରସ୍ୱତୀ ପୂର୍ବରୁ ସତ୍ୟ କରିଛନ୍ତି। ଏ ତାଙ୍କ ପାଖରେ ରହି ସେ ହସ୍ତକୁ ଯେତେବେଳେ ଚାହିଁବେ, ଯେତେବେଳେ ହସ୍ତକୁ ଚାହିଁବେ ସେ ତିନି କାଳ କଥା କହିଦେବେ। ବୋଲେ ଆନନ୍ଦ କନ୍ଦ ଭଗବାନ କି। ଏ କଥା ଶିଶୁ ଅନନ୍ତକୁ ପଟ୍ଟାମଡ଼ାଣରେ ତାଙ୍କ ଶିଷ୍ୟ ବାରଙ୍ଗ ବୁଝାଉଛନ୍ତି। ପୁଣି ମଧ୍ୟ କ'ଣ କହିଲେ? କହିଲେ ସେଇ ବାଣୀ ବୋଇଲେ ଶୁଣ ହେ ଅଚ୍ୟୁତ, ଦ୍ୱାତ୍ରିଂଶ ବରଷ ତୋର କନ୍ଧରେ ବସି ମୁଁ ସର୍ବବିଦ୍ୟାମାନ ଏ ମର୍ତ୍ତ୍ୟେ କରିବି ପ୍ରଚାର। ତେଣୁ ସରସ୍ୱତୀ ବାଣୀ ଦେବୀ ସତ୍ୟ କରିଛନ୍ତି ଏ ଦ୍ୱାତ୍ରିଂଶ ବର୍ଷ ଯାଏ, ଦ୍ୱାତ୍ରିଂଶ ବର୍ଷ ଯାଏ ସେ ଅଚ୍ୟୁତଙ୍କ କନ୍ଧରେ ବସି ଇଏ ସମସ୍ତ ଜ୍ଞାନକୁ ପ୍ରଚାର ଆଉ ପ୍ରସାର କରିବେ ବୋଲି ଏ କଥା ପୂର୍ବରୁ ସିଏ ସତ୍ୟ କରିଛନ୍ତି ବୋଲି ଆନନ୍ଦକନ୍ଦ ଭଗବାନ କି। ଯାହା ଏଇ କଥା କହି କହି ଆସିଛନ୍ତି। ପୁଣି ମଧ୍ୟ କ'ଣ କହିଲେ? କହିଲେ ଏଇ ଯେଉଁ କଥା କହୁଛି ତୁ ବୁଝିବୁ ତାକୁ, ଚାହିଁଲା ମାତ୍ରକେ ସର୍ବବିଦ୍ୟାମାନ ଅଦୃଶ୍ୟ ହୋଇବ ଦୃଶ୍ୟ, ନିତ୍ୟ ସେବୁଥିବୁ ପାଦକୁ ତାଙ୍କର, ନ କରିବୁ ଅବିଶ୍ୱାସ। କହିଲେ ସେ ସକଳ ବିଦ୍ୟାମାନ କହୁଥିବେ, ଯେଉଁ ସକଳ ବିଦ୍ୟାମାନ କହୁଥିବେ, ତୁ ତାଙ୍କରି ପାଖରେ ଥିବୁ ସତ, ତାଙ୍କରି ପାଦକୁ ସେବା କରୁଥିବୁ, କ୍ଷଣେ ମାତ୍ର ତୁ ଅବିଶ୍ୱାସ କରିବୁ ନାହିଁ। ଯେତେବେଳେ ଏଇ କଥା କହି କହି ଆସୁଛନ୍ତି ଆଜ୍ଞା, ତାପରେ କ'ଣ ହେଲା? କହିଲେ ବାଣୀ ଭଣି ଏଣି ସର୍ବାଣୀ ମାନସ ସାର ଜ୍ଞାନ ଦେଲେ କହି, ଦ୍ୱାତ୍ରିଂଶ ବରଷ କାନ୍ଧରେ ବସିବି, କ୍ଷଣେ ତେଜିବୁନି ତ ମତେ ତୁହି। କହିଲେ 12 ବର୍ଷ, ଦ୍ୱାତ୍ରିଂଶ 32 ବର୍ଷ, 32 ବର୍ଷ ଯାଏ, ଦ୍ୱାତ୍ରିଂଶ କହିଲେ 32 ବର୍ଷ, 32 ବର୍ଷ ଯାଏ ତୋ କାନ୍ଧରେ ମୁଁ ବସିବି, ମୋତେ ତୁ ଫିଙ୍ଗି ଦବୁ ନାହିଁ। ଏ କଥା କିଏ କହୁଛନ୍ତି ନା ବାଣୀ ଦେବୀ ସରସ୍ୱତୀ କହୁଛନ୍ତି, ଯିଏ ମହାପୁରୁଷ ଅଚ୍ୟୁତ ହେଇ ଆସିବେ, ତାଙ୍କରି କାନ୍ଧରେ ସିଏ 32 ବର୍ଷ ରହି ଏ ଜ୍ଞାନକୁ ପରିପ୍ରକାଶ କରିବେ ବୋଲେ ଆନନ୍ଦ କନ୍ଦ ଭଗବାନ। ଏ କଥା ଶିଶୁ ଅନନ୍ତ ମହାପୁରୁଷ ପଟ୍ଟାମଡ଼ାଣ ଗ୍ରନ୍ଥରେ ବାରଙ୍ଗକୁ ବୁଝାଉଛନ୍ତି। ତେଣୁ ଏ ପୃଷ୍ଠା ହେଉଛି 90 ପୃଷ୍ଠା। ଏ 90 ପୃଷ୍ଠା ଭିତରେ ଏଇ କଥା ବାରଙ୍ଗକୁ କହି କହି ଆସୁଛନ୍ତି। ତେଣୁ ନିଶା କାଳେ ନାରୀ ଭାବ ପ୍ରକାଶିବେ ଭକ୍ତଙ୍କୁ ବିଡ଼ିବା ପାଇଁ, ସଦ୍ଜ୍ଞାନୀ ଭକତ ଆତ୍ମସମର୍ପଣ କରିବରେ ଯିଏ ରହି। କହିଲେ ଯେଉଁମାନେ ସଦଜ୍ଞାନୀ ଭକ୍ତ, ସଦଜ୍ଞାନୀ ଭକ୍ତ ଯେଉଁମାନେ ଆତ୍ମ ସମର୍ପଣ କରିବେ ପ୍ରଭୁଙ୍କ ପାଖରେ, ଆତ୍ମସମର୍ପଣ କରିଥିବେ, ତାଙ୍କ ଭିତରେ ତିଳେ ମାତ୍ର ଅହଙ୍କାର ଅହଂଭାବ କେବେ ନଥିବ। ତେଣୁ ସେଇଭଳି ଭକ୍ତ ଯିଏ, ସେ ପ୍ରଭୁଙ୍କ ପାଖରେ ସମର୍ପଣ ହୋଇଯାଉଥିବେ। ତେଣୁ ଅଜ୍ଞାନୀ ଭକତ ପାଷାଣ୍ଡ ମଣିବେ, ପାଶରୁ ହେବେ ଅନ୍ତର, ପରୀକ୍ଷା ବେଳକୁ କୁମର ମଣିରେ ପାଶେ ନଥିବେ ତାଙ୍କର। କହିଲେ ଅଜ୍ଞାନୀ ଭକ୍ତ ଗୁଡ଼ିକ ପାଷାଣ୍ଡ ବୋଲି ମନେ କରି ତାଙ୍କ ପାଖରୁ ଦୂରେଇ ଯିବେ। ଯେତେବେଳେ ତାଙ୍କ ପାଖରୁ ଦୂରେଇ ଯିବେ, କହିବେ ଇଏ କିଛି ଜାଣିନି, ଇଏ କିଛି ବୁଝିନି, ତେଣୁ ଇଏ ଆମକୁ ବଣା ବାଇଆ କରି କହୁଛି। ଏଇ କଥା ଭାବି ଥୋକାଏ ଅଜ୍ଞାନୀ ଭକ୍ତ ତାଙ୍କ ପାଖରୁ ଦୂର ହେଇଯିବେ। ଯେତେବେଳେ ଦୂର ହୋଇଯିବେ, ସେ ପରୀକ୍ଷା ବେଳକୁ କେହି ଜଣେ ତାଙ୍କ ପାଖରେ ରହିବେ ନାହିଁ, କେହି ନଥିବେ ତାଙ୍କ ପାଖରେ। ଏଇ କଥାକୁ ପଟ୍ଟାମଡ଼ାଣରେ ବୁଝାଉଛନ୍ତି କିଏ ନା ଶିଶୁ ଅନନ୍ତ ମହାପୁରୁଷ ତାଙ୍କ ଶିଷ୍ୟ ବାରଙ୍ଗକୁ। ପୁଣି କ'ଣ କହିଲେ? କଳେ ହୃଦୟ କୋମଳ ବାଣୀରେ କୋମର, ମୁଖେ କର୍କଶବ ନଳ, ଜାଣି ମୁଁ ଅଚ୍ୟୁତି ଅଟନ୍ତିଟି ସେହି, ସେ ସତ୍ୟେ ଥିଲେ କୃପା ଜଳ। କହିଲେ ତାଙ୍କର ହୃଦୟଟା ବହୁତ କୋମଳ, ହୃଦୟଟା ବହୁତ କୋମଳ, କିନ୍ତୁ ବାଣୀ ଗୁଡ଼ିକ ଅତି କର୍କଶ, ଅତି କର୍କଶ ପରାୟ ସେ କଥା କହୁଥିବେ ବୋଲେ ଆନନ୍ଦକନ୍ଦ ଭଗବାନ କି। ଏଇ କଥା କହୁଛନ୍ତି। କହିଲେ ବାରଙ୍ଗରେ ଏତେ କଥା ସେ କହିବେ, ତୁ କ୍ଷଣେ ହେଲେ ପାଶରୁ ତାଙ୍କର ଛାଡ଼ି ଯିବୁ ନାହିଁ। ଜାଣି ମୁଁ ସିଏ ଅଚ୍ୟୁତ ଅଟନ୍ତିଟି ସେହି, ସତ୍ୟ ଥିଲେ କୃପାଜଳ। କହିଲେ ସତ୍ୟ ଯୁଗରେ ସେ କୃପାଜଳ ଥିଲେ, ଏବେ ନିଶ୍ଚୟ ଅଚ୍ୟୁତ ହେଇ ଜନ୍ମ ନେଇଛନ୍ତି। ଏହି ପ୍ରକାର କଥା ଶୁଣି କେବେ ତାଙ୍କ ପାଖରୁ ତୁ ଦୂର ହେଇଯିବୁନି। ତେଣୁ ତ୍ରେତୟା ଯୁଗରେ ଅନ୍ତର ହୋଇବ, କଳିରେ ତୁମର ଜାତ, ଆଦ୍ୟ ଜନ୍ମ ଠାରୁ 13 ଜନ୍ମ ଯାଏ ତୁମ୍ଭ କନ୍ଧରେ ବିଦିତ। ତେଣୁ ଏଇ କଥାକୁ କହିଛନ୍ତି, କହିଲେ ଆଦ୍ୟ ଜନ୍ମ ଠାରୁ 13 ଜନ୍ମ ଯାଏ, ଆଦ୍ୟ ଜନ୍ମରୁ 13 ଜନ୍ମ ଯାଏ ତୁମ କାନ୍ଧରେ ବସି ଜ୍ଞାନ କହିବି ବୋଲି ଏ କଥା ସରସ୍ୱତୀ ସତ୍ୟ କରିଛନ୍ତି ଅଚ୍ୟୁତଙ୍କ ପାଖରେ। ତେଣୁ 13 ଜନ୍ମ ଯାଏ, ଆଦ୍ୟ ଜନ୍ମ ଠାରୁ 13 ଜନ୍ମ ଯାଏ ମୁଁ ତୋ କାନ୍ଧରେ ବସି ସମସ୍ତ କଥା କହିଦେଉଥିବି। ତେଣୁ ଏଇ କଥାକୁ ବୁଝାଉଛନ୍ତି ଶିଶୁ ଅନନ୍ତ। କହିଲେ 13 ଜନ୍ମ ଯାଏ, ଆଦ୍ୟ ଜନ୍ମରୁ 13 ଜନ୍ମ ଯାଏ ସରସ୍ୱତୀ ଅଚ୍ୟୁତଙ୍କ କାନ୍ଧରେ ବସି ସମସ୍ତ କଥା କହିଦେଉଥିବେ ବୋଲେ ଆନନ୍ଦକନ୍ଦ ଭଗବାନ କି। ତେଣୁ ଏ କଥାକୁ ସାଧାରଣ ଲୋକ କେହି ଜାଣିପାରିବେ ନାହିଁ। ତେଣୁ ଯେଉଁମାନେ ଅହଙ୍କାରୀ ଭକ୍ତ, ଯେଉଁମାନେ ଅବିଶ୍ୱାସୀ ଭକ୍ତ, ସେମାନେ ବି ଜାଣିପାରିବେ ନାହିଁ। ତେଣୁ ବାରଙ୍ଗରେ ସେ ବହୁତ ପାଷାଣ୍ଡ ପରି ନୀତି ଆଚରଣ କରିବେ ଏବଂ ବହୁତ କର୍କଶ ଅନଳ ନିଆଁ ଜଳିଲା ଭଳିଆ କଥା କହିବେ। ସେ କଥାକୁ ଶୁଣିଲେ ଯେମିତି ତୋ ଦେହରେ ନିଆଁ ଜଳି ଉଠିବ, ଏଇ ପ୍ରକାର କଥା କହୁଥିବେ। ତେଣୁ ବାରଙ୍ଗରେ ଏ ଚିହ୍ନ ବର୍ଣ୍ଣ ଲକ୍ଷଣକୁ ଜାଣି ତୁ କେବେ ତାଙ୍କ ପାଖରୁ ଛାଡ଼ିଯିବୁ ନାହିଁ। ଆଉ ଯଦି ଛାଡ଼ି ଯାଉ ତାହେଲେ କିଛି ପାଇବୁ ନାହିଁ ବୋଲେ ଆନନ୍ଦକନ୍ଦ ଭଗବାନ। ତେଣୁ ଏ 13 ଜନ୍ମ ଯାଏ ରହିବେ ବୋଲି ଏ କଥା କହିଛନ୍ତି। ତେଣୁ ପୁଣି ମଧ୍ୟ କହିଲେ ଚତୁର୍ଦ୍ଦଶ ଜନ୍ମେ ନିର୍ବାଣ ହୋଇବ, ଆଉ ମର୍ତ୍ତ୍ୟେ ନ ଆସିବ, ବୈକୁଣ୍ଠପୁରରେ ନିତ୍ୟ ଯାଇ ପରା ବିଷ୍ଣୁଙ୍କ ପଦ ସେବିବ। କହିଲେ 13 ଜନ୍ମ ସରିଯିବ, ଚତୁର୍ଦ୍ଦଶ ଜନ୍ମ ଗୁପ୍ତରେ ହେବ। ଗୁପ୍ତରେ ଚତୁର୍ଦ୍ଦଶ ଜନ୍ମର କ୍ରିୟା ସାରି ସେ ପ୍ରଭୁଙ୍କ ପାଖକୁ ପଳେଇଯିବେ ବୋଲେ ଆନନ୍ଦକନ୍ଦ ଭଗବାନ କି। ତେଣୁ ସେ ଯେତେବେଳେ ବୈକୁଣ୍ଠକୁ ପଳେଇ ଯିବେ, ତେଣୁ ବାରଙ୍ଗରେ ସେଇବେଳକୁ ତୁ ଅପେକ୍ଷା କରିଥିବୁ, ଯଦି ତାଙ୍କ ଦୟା ହୁଏ ତାହେଲେ ତୁ ନିଶ୍ଚୟ ପରବର୍ତ୍ତୀ ପର୍ଯ୍ୟାୟରେ ତାଙ୍କ ପାଖରେ ପହଞ୍ଚିବୁ, ସେଇ ବୈକୁଣ୍ଠ ପ୍ରାପ୍ତି ହେଇଯିବ ବୋଲେ ଆନନ୍ଦକନ୍ଦ ଭଗବାନ କି। ଏଇ କଥାକୁ କହି କହି ଆସିଛନ୍ତି। ତେଣୁ ଯାହା ହଉ, ଆଜି ତ ସମୟ ହେଇଛି, ବାଣୀକି ଏଇଠି ବିରାମ ଦେବା। ପୁଣି ସମୟ ହେଲେ ଆଗାମୀ ଦିନକୁ ଆମ ସହିତ ଯୋଡ଼ି ହେଇ ରୁହନ୍ତୁ ଏଇ ମାଳିକା ଅନୁସନ୍ଧାନ ୟୁଟ୍ୟୁବ୍ ଚ୍ୟାନେଲରେ। ପୁଣି କଥାବସ୍ତୁକୁ ଆଗେଇ ଆଗେଇ ନେଇଯିବା। ତେଣୁ ଆଜି ଆମେ ବସିଛେ ଏଇ ଯେଉଁ ମହାନଦୀ କୂଳ, ଏ ମହାନଦୀ କୂଳ ଯେଉଁ ହନୁମାନଙ୍କ ପୀଠ, ଏ ହନୁମାନଙ୍କ ପୀଠରେ ବସିଛେ। ଏହା ହେଉଛି ଯେଉଁ ଆର୍ତ୍ତଙ୍କ ସାଇଲ ମଧ୍ୟବର୍ତ୍ତୀ ଜାଗା। ଏ ମଧ୍ୟବର୍ତ୍ତୀ ଜାଗାରେ ବସି ଆଜି ଆଲୋଚନା କଲେ। ଯାହା ହଉ, ପୁଣି ସମୟ ଆସିଲେ ଏ ଜାଗାର ଅନେକ କଥା ଅଛି, କାହିଁକି ଏଠି ଏତେ କଥା ଆଲୋଚନା ହେଉଛି, କ'ଣ ପାଇଁ ଏଠି ହନୁମାନ ମନ୍ଦିର ପ୍ରତିଷ୍ଠା ହେଲା, କ'ଣ ପାଇଁ ଏ ମହାନଦୀ କୂଳେ ଏତେ କଥା ହେଇଛି। ଆଗାମୀ ଦିନକୁ ସମୟ ଆସିଲେ ପୁଣି ଆମେ ଏ ମାଳିକା ତଥ୍ୟକୁ, ମାଳିକା ତତ୍ତ୍ୱକୁ ଆଗକୁ ଆଗକୁ ନେଇଯିବା। ସେ ଯାଏ ବାଣୀକି ବିରାମ ଦେଉଛୁ। ଜୟ ଜଗନ୍ନାଥ, ଜୟ ପଞ୍ଚସଖା, ଜୟ ଶ୍ରୀ ଅଚ୍ୟୁତ, ଜୟ କଳ୍କୀରାମ, ଜୟ ମହାବୀର ହନୁମାନ କି ଜୟ, ଜୟ ଶ୍ରୀ ରାମଚନ୍ଦ୍ର କି ଜୟ।